ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଏବେ ଖରାଦିନ ଆସିଗଲାଣି, ସମସ୍ତଙ୍କୁ ଥଣ୍ଡା ପିଇବାକୁ ଭଲ ଲାଗେ। ହେଲେ ଆଜି ଆମେ ବନାଇବା ତରଭୁଜରେ ଜୁସ୍। ଆପଣମାନେ ଯଦି ଖରାରୁ ଆସିଛନ୍ତି, ଥରେ ଏମିତି ସହଜ ଉପାୟରେ ତରଭୁଜ ଜୁସ୍ ବନାନ୍ତୁ। ଦେହ ପାଇଁ ବହୁତ ଭଲ, ପେଟ ପାଇଁ ଥଣ୍ଡା ରହିବ। ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ତରଭୁଜ ଜୁସ୍। ଏବେ ଆମର ପ୍ରସ୍ତୁତ ହୋଇଗଲା ତରଭୁଜ ଜୁସ୍। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।